ମାତ୍ର ୩ରୁ ୬ ମାସ ବଞ୍ଚିବେ, ଯେବେ ଯୁବରାଜଙ୍କୁ ଏମିତି କହିଥିଲେ ଡାକ୍ତର। କ୍ୟାନ୍ସରକୁ ହରାଇ ପୁଣି ଖେଳିଥିଲେ କ୍ରିକେଟ। ଭାରତୀୟ କ୍ରିକେଟ ଇତିହାସରେ ଅନେକ ମହାନ ଖେଳାଳି ଜନ୍ମ ନେଇଛନ୍ତି, କିନ୍ତୁ ଯୁବରାଜ ସିଂଙ୍କ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଏହା କେବଳ ଚୌକା ଛକାର କାହାଣୀ ନୁହେଁ, ବରଂ ଜଣେ ମଣିଷର ମୃତ୍ୟୁ ସହ ମୁହାଁମୁହିଁ ହେବା ଏବଂ ସେଥିରୁ ବିଜୟୀ ହୋଇ ଫେରିବାର ଏକ ଅବିଶ୍ୱସନୀୟ ଗାଥା। ଯୁବରାଜ ହେଉଛନ୍ତି ସେହି ସୁପର ହିରୋ, ଯିଏ ପଡ଼ିଆରେ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବା ପୂର୍ବରୁ ନିଜ ଶରୀର ଭିତରେ ଥିବା ମାରାତ୍ମକ କର୍କଟ ସହ ଲଢ଼ୁଥିଲେ। 2011 ବିଶ୍ୱକପ୍ ସମୟରେ ପୁରା ଭାରତ ଯେତେବେଳେ ବିଜୟ ଉତ୍ସବ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଯୁବରାଜ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ ମ୍ୟାଚ୍ ମଝିରେ ରକ୍ତବାନ୍ତି କରୁଥିଲେ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ତଥାପି ଦେଶ ପାଇଁ ଖେଳିବା ଜାରି ରଖିଥିଲେ ଯୁବରାଜ। ବିଶ୍ୱକପ୍ ଶେଷ ହେବା ପରେ ଯେତେବେଳେ ତାଙ୍କର ଚିକିତ୍ସା କରାଗଲା, ଜଣାପଡ଼ିଲା ଯେ ତାଙ୍କ ଫୁସଫୁସ ଏବଂ ହୃଦୟ ମଝିରେ ଏକ ବିରାଟ ଟ୍ୟୁମର ବଢୁଛି। ଡାକ୍ତର ନିତେଶ ରୋହତଗୀଙ୍କ ସେହି ଶବ୍ଦ ଆଜି ବି ଯୁବରାଜଙ୍କ କାନରେ ପ୍ରତିଧ୍ୱନିତ ହୁଏ, ଯଦି ତୁମେ ତୁରନ୍ତ କିମୋଥେରାପି ନ କର, ତେବେ ତୁମ ପାଖରେ ବଞ୍ଚିବା ପାଇଁ ମାତ୍ର ୩ରୁ ୬ ମାସର ସମୟ ଅଛି। ଜଣେ ଖେଳାଳି ଯିଏ ଯେତେବେଳେ ନିଜ କ୍ୟାରିୟରର ଶୀର୍ଷରେ ଥିଲେ ଏବଂ ସୌରଭ ଗାଙ୍ଗୁଲିଙ୍କ ଅବସର ପରେ ଟେଷ୍ଟ ଦଳରେ ସ୍ଥାନ ପାଇବାକୁ 7 ବର୍ଷ ଧରି ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଏହା ବଜ୍ରପାତ ସଦୃଶ ଥିଲା। ସେ କହିଥିଲେ, ମୁଁ ମରିଯାଏ ମଧ୍ୟ ଚଳିବ, କିନ୍ତୁ ମୋତେ ସେହି ସ୍ଥାନ ଦରକାର। କିନ୍ତୁ ମୃତ୍ୟୁର ଆହ୍ୱାନ ଆଗରେ ଜିଦ୍ କାମ ଦେଲା ନାହିଁ। ଆମେରିକାରେ ଚିକିତ୍ସା ସମୟରେ ଯୁବରାଜଙ୍କ ଅବସ୍ଥା ଅତ୍ୟନ୍ତ ଜଟିଳ ହୋଇପଡ଼ିଥିଲା। ଶରୀର ଦୁର୍ବଳ ହୋଇଯାଇଥିଲା, କେଶ ଝଡ଼ି ଯାଇଥିଲା, କିନ୍ତୁ ତାଙ୍କର ମାନସିକ ଶକ୍ତି ହ୍ରାସ ପାଇନଥିଲା। ସଚିନ ତେନ୍ଦୁଲକର ଏବଂ ଅନିଲ କୁମ୍ବଲେଙ୍କ ଭଳି ବନ୍ଧୁମାନଙ୍କ ସମର୍ଥନ ତାଙ୍କୁ ଜୀବନ ପ୍ରତି ନୂଆ ଆଶା ଦେଇଥିଲା। ଶେଷରେ ଯୁବରାଜ କ୍ୟାନ୍ସରକୁ ପରାସ୍ତ କଲେ, କିନ୍ତୁ ଯୁଦ୍ଧ ଏତିକିରେ ସରିନଥିଲା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିବା। ଲୋକେ ଭାବୁଥିଲେ ଯୁବରାଜ ହୁଏତ ଆଉ କେବେ ବ୍ୟାଟ୍ ଧରିପାରିବେ ନାହିଁ, କିନ୍ତୁ ଯିଏ ମୃତ୍ୟୁକୁ ଜିତିଛି ତା ପାଇଁ ପଡ଼ିଆକୁ ଫେରିବା ଅସମ୍ଭବ ନଥିଲା। ମାତ୍ର କିଛି ମାସର କଠିନ ପରିଶ୍ରମ ପରେ ସେ ପୁଣି ଭାରତୀୟ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ। ଯୁବରାଜ ସିଂଙ୍କ ଏହି ଜୀବନ କାହାଣୀ ଆମକୁ ଶିଖାଏ ଯେ ସଂଘର୍ଷ ଯେତେ ବଡ଼ ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ। ସେ କେବଳ 2011 ବିଶ୍ୱକପ୍ର ମ୍ୟାନ୍ ଅଫ୍ the tournament ନୁହନ୍ତି, ବରଂ ସେ ହେଉଛନ୍ତି କୋଟି କୋଟି କର୍କଟ ରୋଗୀ ଓ ନିରାଶ ବ୍ୟକ୍ତିଙ୍କ ପାଇଁ ଜୀବନ ଯୁଦ୍ଧର ସାରଥୀ। ଯୁବିଙ୍କ ଅନ୍ଦାଜ ଆଜି ବି ଆମକୁ କୁହେ, ଜୀବନ ତୁମକୁ ଯେତେବେଳେ ତଳେ ପକାଇବ, ତୁମକୁ ସେତିକି ଶକ୍ତିର ସହ ପୁଣି ଛିଡ଼ା ହେବାକୁ ପଡ଼ିବ। Bureau report, Kanak digital.